ମାଉଣ୍ଟ ୟୁନମ୍ ଶୃଙ୍ଗର ସଫଳ ପର୍ବତାରୋହଣ ସହିତ ପ୍ରତ୍ୟାବର୍ତ୍ତନ କରିଛି ଭାରତୀୟ ଦଳ। ଭାରତୀୟ ଦଳରେ ମୋଟ 80 ଜଣ ପର୍ବତାରୋହୀ ଥିବାବେଳେ ସେଥିରେ ଓଡ଼ିଶାରୁ 6 ଜଣ ପର୍ବତାରୋହୀ ସାମିଲ ଥିଲେ। ସଫଳ ପର୍ବତାରୋହଣ ପରେ ଆଜି ଓଡ଼ିଶା ସଦସ୍ୟମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ Association for Adventure and Social Activity ସଂଗଠନ ପକ୍ଷରୁ ପର୍ବତାରୋହୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗତ ସେପ୍ଟେମ୍ବର 10ରେ ହିମାଚଳ ପ୍ରଦେଶର ମନାଲିଠାରୁ ଯାତ୍ରା ଆରମ୍ଭ କରିଥିଲା ଏହି ଦଳ। ମନାଲିଠୁ ବାହାରି ଲାହୁଲ ସ୍ପିତି ଏବଂ ଭରତପୁରମ ଦେଇ ଯାତ୍ରା ଶେଷ କରିଥିଲା ଟିମ୍। ପର୍ବତର ଶୀର୍ଷରେ ଭାରତର ଜାତୀୟ ପତାକା ଲଗାଇ ଖୁସି ଜାହିର କରିଛନ୍ତି ଟିମ୍ର ସଦସ୍ୟମାନେ।
ଟିମ୍ ଟୋଟାଲ୍ ଯାଇଥିଲୁ, ତା ଦେହରୁ 3 ଜଣ ସମିଟ୍ କରିଛୁ ଆମେ। ସମିଟ୍ କ୍ୟାମ୍ପରେ ୱେଦର ବି ଟିକେ ଖରାପ ଥିଲା, ତଥାପି ଆମେ ଜିଦି ଛାଡ଼ି ନଥିଲୁ ସମିଟ୍ କରିବୁ ବୋଲିକା। ସମିଟ୍ କ୍ୟାମ୍ପରେ ରାତି 12ଟା ଆମେ ମୁଭ୍ କରିଥିଲୁ, ଯେଉଁଟାକି ଆମେ ସକାଳ 7ଟାରୁ 7:30 ଭିତରେ ଆମେ ସମିଟ୍ କଲୁ ସେଟାକୁ। ଆଉ ସେଇଠି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତିରଙ୍ଗା ସେଇଠି ଉଡ଼େଇକିରି ଆସିଥିଲୁ, ରିଟର୍ଣ୍ଣ କରିଥିଲୁ।
ମୋର ଫର୍ଷ୍ଟ ଏକ୍ସପିଡ଼ିସନ୍ସ ଥିଲା ସାର୍। ମୋତେ ଫର୍ଷ୍ଟ ବେସ୍ କ୍ୟାମ୍ପରେ ଟିକେ ପ୍ରୋବ୍ଲେମ୍ ହେଲା, ତାପରେ ଆକ୍ଲିମାଟାଇଜ୍ ହେଲା ପରେ ଉପରକୁ ଗଲୁ ଆଉ ବହୁତ ବହୁତ ଖୁସି ଲାଗିଲା।
ଆମେ ଯେଉଁଦିନ ପହଞ୍ଚିଥିଲୁ, ଏତେ ସ୍ନୋଫଲ୍ ହେଲା କି ଆମେ ରହିବାର ମୁସ୍କିଲ ହେଇଯାଇଥିଲା। ତାପରେ ଆମେ ଭରତପୁରରୁ ସମିଟ୍ କ୍ୟାମ୍ପ ଗଲୁ ଆମେ 6 ତାରିଖ ଦିନ। ଆଉ ତାପରେ ଆମେ ସକାଳ 2ଟାରେ ଆମେ ବୋଧେ ପହଞ୍ଚିଗଲୁ ସମିଟ୍ କ୍ୟାମ୍ପ। ସେଠାରେ ବି ବହୁତ -5-6 ଡିଗ୍ରୀ ଥିଲା। ଆଡ଼ଭେଞ୍ଚର ଆସୋସିଏସନ୍ ସୋସିଆଲ ଆକ୍ଟିଭିଟି ମୋତେ ମୌକା ଦେଇଥିବାରୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।